ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ କାର୍ଯ୍ୟାଳୟ ମଙ୍ଗଳବାର ଦିନ କହିଛି ଯେ ଭାରତରୁ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ତାଙ୍କ ଦେଶର ପ୍ରାଥମିକତା। ଏହା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ମୁଖ୍ୟ ପରାମର୍ଶଦାତା ୟୁନୁସଙ୍କ ପ୍ରେସ୍ ସଚିବ ସଫିକ ଉଲ୍ ଆଲାମ କହିଛନ୍ତି, ହସିନାଙ୍କ ପ୍ରତ୍ୟର୍ପଣ କରିବା ପାଇଁ ଢାକା ପ୍ରୟାସ ଜାରି, ଯାହାଦ୍ୱାରା ତାଙ୍କୁ ବ୍ୟକ୍ତିଗତ ଭାବରେ ବିଚାର କରାଯାଇ ଶୀଘ୍ର ଭାରତରୁ ଫେରାଇ ଅଣାଯାଇପାରିବ। ଆଲାମ କହିଛନ୍ତି ଯେ ଏକ ଭାରତୀୟ ଗଣମାଧ୍ୟମ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ 55% ଭାରତୀୟ ଚାହାନ୍ତି ଯେ ତାଙ୍କୁ ଢାକା ଫେରାଇ ଅଣାଯାଉ, ଯେତେବେଳେ କିଛି ପ୍ରତିଶତ ଚାହାନ୍ତି ସେ ତାଙ୍କୁ ଅନ୍ୟ ଦେଶକୁ ପଠାଯାଉ ଏବଂ କେବଳ 16ରୁ 17% ଚାହାନ୍ତି ଯେ ସେ ଭାରତରେ ରୁହନ୍ତୁ। ଇଣ୍ଡିଆ ଟୁଡେ ଏନ୍ଆଇ ଦ୍ୱାରା ଆୟୋଜିତ ମୁଡ୍ ଅଫ୍ the nation ଶୀର୍ଷକରେ ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଭାରତ ଦ୍ୱାରା ହସିନାଙ୍କୁ ଶରଣ ପ୍ରଦାନ ପ୍ରସଙ୍ଗରେ ଜନମତ ଲୋଡ଼ାଯାଇଥିଲା। ବାଂଲାଦେଶରେ ବିଦ୍ରୋହ ପରେ ହସିନା ଭାରତରେ ଆଶ୍ରୟ ନେଇଥିଲେ। ସର୍ଭେରେ 21.1% ଲୋକ ବିଶ୍ୱାସ କରନ୍ତି ଯେ ଢାକାର ବର୍ତ୍ତମାନ ସରକାରଙ୍କ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଭାରତକୁ ହସିନାଙ୍କୁ ବାଂଲାଦେଶକୁ ପ୍ରତ୍ୟର୍ପଣ କରିବା ଉଚିତ। ସେହି ସମୟରେ 29.1% ଲୋକ ବିଶ୍ୱାସ କରନ୍ତି ଯେ ହସିନାଙ୍କୁ ଭାରତରେ ରହିବା ପରିବର୍ତ୍ତେ ଅନ୍ୟ ଦେଶକୁ ସ୍ଥାନାନ୍ତର କରାଯିବା ଉଚିତ। ବାଂଲାଦେଶ ସହିତ ସୀମା ସେୟାର କରୁଥିବା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହସିନାଙ୍କ ପ୍ରତ୍ୟର୍ପଣ ପ୍ରତି ସମର୍ଥନ ସବୁଠାରୁ ଆଗରେ। ଏହି ଅଞ୍ଚଳରେ 55% ଲୋକ କହିଛନ୍ତି ଯେ ହସିନାଙ୍କୁ ବାଂଲାଦେଶ ଫେରାଇ ଦିଆଯିବା ଉଚିତ। ଏହା ସହିତ 16% ଲୋକ ବିଶ୍ୱାସ କରନ୍ତି ଯେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ରକ୍ଷା କରିବା ପାଇଁ ତୃତୀୟ ଦେଶକୁ ପଠାଯିବା ଉଚିତ, ଯେତେବେଳେ କି 23% ଲୋକ ବିଶ୍ୱାସ କରନ୍ତି ଯେ ଭାରତ ସହିତ ତାଙ୍କର ଦୀର୍ଘ ସମ୍ପର୍କକୁ ଦୃଷ୍ଟିରେ ରଖି ଶେଖ ହସିନାଙ୍କୁ ଭାରତରେ ରହିବାକୁ ଅନୁମତି ଦିଆଯିବା ଉଚିତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।